କାଳବୈଶାଖୀ ରଚିଲା ତାଣ୍ଡବ। ଗତକାଲି ସନ୍ଧ୍ୟା ସମୟରେ ଭୀଷଣ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ପବନରେ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ଚାହୁଁ ଚାହୁଁ ବଦଳିଗଲା ପାଗର ମିଜାଜ। ନିମିଷକ ମଧ୍ୟରେ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। କାଳବୈଶାଖୀ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ପବନରେ ପ୍ରକମ୍ପିତ ହେଲା ଅଞ୍ଚଳ। ଭାଙ୍ଗିଗଲା ବିଦ୍ୟୁତ୍ ଖୁଣ୍ଟ ସହ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ଆଉ ଗଛ ପଡ଼ି ଅକାଳରେ ଚାଲିଗଲା ରାୟଗଡ଼ା ଜିଲ୍ଲା କୁଟ୍ରାଗଡ଼ ଗ୍ରାମର ଜିତେନ୍ଦ୍ର ଜାଲଙ୍କ ଜୀବନ। ଜିତେନ୍ଦ୍ର କୁଟ୍ରାଗଡ଼ ପଞ୍ଚାୟତ ହୁକୁମତୋଳା ପମ୍ପ ହାଉସରେ କାମ କରି ସେହିଠାରେ କ୍ୱାର୍ଟରରେ ରହୁଥିଲେ। ଗତକାଲି ରାତିରେ କାଳବୈଶାଖୀରେ ପମ୍ପରେ ପାଣି ଛାଡ଼ିବାକୁ ଯିବାବେଳେ ହଠାତ୍ ଗଛ ଭାଙ୍ଗି ଜିତେନ୍ଦ୍ରଙ୍କ ଉପରେ ପଡ଼ିଥିଲା। ସବୁଦିନ ପରି କୁଟ୍ରାଗଡ଼ ନିଜ ଗାଁକୁ ସକାଳୁ ନଯିବାରୁ ପରିବାର ଲୋକ ହୁକୁମତୋଳା ଆସି ଦେଖିଥିଲେ ଗେଟ୍ରେ ତାଲା ପଡ଼ିଛି, ଜିତେନ୍ଦ୍ର ଉପରେ ଗଛ ପଡ଼ି ସେ ମରି ପଡ଼ିଛି। ସକାଳୁ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଗ୍ନିଶମ ବାହିନୀ ଜିତେନ୍ଦ୍ରର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ସୂଚନା ମିଳିଛି। ଜିତେନ୍ଦ୍ରଙ୍କ ମୃତ୍ୟୁ ଖବର ଶୁଣି ପରିବାରରେ କାନ୍ଦ ବୋବାଳି ପଡ଼ିବା ସହ ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି।
ମୋ ଭାଇଙ୍କର ନାଁ ହେଉଛି ଜିତେନ୍ଦ୍ର ଜାଲ।
କୋଉ ଗାଁ?
ଆଉ ଆମର କୁଟୁରାଗଡ଼ ସାର୍। ଆଉ ଭାଇ ଏଠି ଦୀର୍ଘ 10-15 ବର୍ଷ ହେବ ଏଠି କାମ କରୁଥିଲେ ସାର୍। ଆଉ କାଲି ତାଙ୍କର ଦୁର୍ଭାଗ୍ୟବଶତଃ ପବନ ଆଉ ବର୍ଷା ହେବା ଯୋଗୁଁ ସେ ପାଣି ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲେ ସାର୍, ସେ ପିରିୟଡ଼ରେ ସେ ପାଖରେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛର ଯେଉଁ କୁଆଟା ପଡ଼ି ସେ ମୃତ୍ୟୁବରଣ କରିଛନ୍ତି।
ତମେ କେବେ ଜାଣିଲ?
ଆମେ ସାର୍ ପ୍ରତିଦିନ ସକାଳେ ଭାଇ ଆସି ଘରେ ଚା ଜଳଖିଆ ଖାଇକି ଯାଉଥିଲେ, ତ ଭାଇ କ'ଣ ପାଇଁ ଆସିନାହାନ୍ତି ବୋଲି ଦେଖି ଆସିଲା ବେଳେ ସାର୍, ଭାଇ ସେଠି ମୃତ୍ୟୁବରଣ କରି ପଡ଼ିଥିଲେ। ତ ସକାଳେ ହିଁ ଆମେ ତାର ଖବରଟା ଜାଣିପାରିଲୁ।
Bureau report, Nexus Odisha News.
Nexus Odisha News.